ସାଙ୍ଗର ସ୍ମୃତିରେ ସହପାଠୀଙ୍କର ଅଭିନବ ପ୍ରୟାସ, ମାସ୍କ, ଗଛ ଚାରା, ରନ୍ଧା ଖାଦ୍ୟ ବଣ୍ଟନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରରେ ଆଜି ସ୍ମୃତିରେ ଜିତୁ କମିଟି ପକ୍ଷରୁ ଚାରା ଗଛ ବଣ୍ଟନ, ମାସ୍କ, ରନ୍ଧା ଖାଦ୍ୟ ବଣ୍ଟନ ଆଦି କାର୍ଯ୍ୟକ୍ରମ କରାଯାଇଛି। ସୂଚନା ଅନୁସାରେ ଗତ 11 ତାରିଖ ଦିନ ମୁଗୁପାଳ ପଞ୍ଚାୟତ ସାରଙ୍ଗପୁର ଗ୍ରାମରେ ଜିତେନ୍ଦ୍ର ସାହାଣୀଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଲା। ପୂର୍ବରୁ ଜିତେନ୍ଦ୍ର ଜଣେ ମେଳାପି ପର ଉପକାରୀ ଯୁବକ ଥିଲେ। ସେ ମୁଗୁପାଳ ସ୍ଥିତ ଉପେନ୍ଦ୍ରନାଥ ଶାରଦା ମହାବିଦ୍ୟାଳୟରେ ପୂର୍ବତନ ଛାତ୍ର ନେତା ମଧ୍ୟ ଥିଲେ। ତେବେ ତାଙ୍କର ଏକାଦଶ ଅବସରରେ ତାଙ୍କ ସାଙ୍ଗମାନେ ଆଜି ମଧ୍ୟାହ୍ନରେ କୁଆଖିଆ ବଜାରରେ ଜିତେନ୍ଦ୍ରଙ୍କ ସ୍ମୃତିରେ ଲୋକମାନଙ୍କୁ ବିଭିନ୍ନ ଫଳ ଚାରା ବାଣ୍ଟିବା ସହ ମାସ୍କ ବାଣ୍ଟିଥିଲା। ପରେ ବରୁଆ ଅଞ୍ଚଳର ବିଭିନ୍ନ ବସ୍ତିରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏପରି ସାମାଜିକ କାର୍ଯ୍ୟକୁ ସ୍ୱର୍ଗତ ଜିତେନ୍ଦ୍ର ଭଲ ପାଉଥିଲା। ଆଜି ତାଙ୍କ ଅନୁପସ୍ଥିତିରେ ଏପରି ସାମାଜିକ କାର୍ଯ୍ୟକ୍ରମ କଲେ ତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସହପାଠୀମାନେ ପ୍ରକାଶ କରିଛନ୍ତି। ଏପରି କାର୍ଯ୍ୟକ୍ରମକୁ ଅଧ୍ୟାପକ ଅଭୟ ବେହେରା, ଶିବ ପଣ୍ଡା, ଶାନ୍ତୁ ନାୟକ, ନାରାୟଣ ପରିଡ଼ା, ଜଗମୋହନ ରାଉତ, ପରମାତ୍ମା ସାହୁ, ରୋଜାଲିନୀ ନାୟକ, ଜବରାଣୀ ନାୟକ, ସୁଧାଂଶୁ ଜେନା ଯୋଗ ଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତେବେ ଏପରି କାର୍ଯ୍ୟକୁ ସ୍ୱର୍ଗତ ଜିତେନ୍ଦ୍ର ଭଲ ପାଉଥିବା କଥା ସର୍ବଦା ସାମାଜିକ ସଚେତନ ହେଉ ବା ଦୁଃଖୀ ଦରିଦ୍ରଙ୍କ ସେବା ଆଦର ସହ କରୁଥିଲା କଥା କୋହଭରା କଣ୍ଠରେ କହିଛନ୍ତି ଜିତେନ୍ଦ୍ରଙ୍କ ସହପାଠୀ ଜଗମୋହନ ରାଉତ। ତେବେ ସ୍ୱର୍ଗତ ଜିତେନ୍ଦ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିୟମିତ ବ୍ୟବଧାନରେ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କହିଛନ୍ତି ସହପାଠୀମାନେ। ସ୍ୱର୍ଗତ ଜିତେନ୍ଦ୍ରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଯାଜପୁର ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।